ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ମହାନ ଅଭିନେତା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ନିଶ୍ଚିତ ଜାଣିଛନ୍ତି ଯେ ଅନୁଭବ ଏବଂ ବର୍ଷା ପରସ୍ପରକୁ ବିବାହ କରିଛନ୍ତି। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ସେହି ଅନୁଭବ ଏବଂ ବର୍ଷାଙ୍କର ପ୍ରେମ କାହାଣୀ ଅର୍ଥାତ୍ ଲଭ୍ ଷ୍ଟୋରି ଜାଣିବା। ଏହା ସହିତ ଅନୁଭବ ଏବଂ ବର୍ଷାଙ୍କର ବିବାହ ପଛର ରହସ୍ୟ କ'ଣ ଥିଲା ଏବଂ ଅନୁଭବ ମହାନ୍ତି ବର୍ଷାଙ୍କୁ ଭଲ ପାଇବା ପୂର୍ବରୁ କାହାକୁ ଭଲ ପାଉଥିଲେ, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବେ। ଏବଂ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କ୍ରମେ ବାବୁସାନ ଏବଂ ତୃପ୍ତିଙ୍କର ପ୍ରେମ କାହାଣୀ ଉପରେ ଭିଡ଼ିଓ ମଧ୍ୟ ବନାଇ ଦେଇଥିଲି ଏବଂ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ତେବେ ଆଉ ଡେରି ନକରି ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆପଣମାନଙ୍କର ଅଲିଉଡ଼ର ବାଦଶାହ ଅନୁଭବ ମହାନ୍ତି, ଯିଏକି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି, ସେ 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀକୁ ବିବାହ କରିଥିଲେ। କିନ୍ତୁ ତା ପୂର୍ବରୁ ଅନୁଭବ ଏବଂ ବର୍ଷା ପରସ୍ପରକୁ ଭଲ ପାଉଥିଲେ। ଅନୁଭବ ମହାନ୍ତି ପ୍ରଥମରୁ ଆଲବମ୍ ଜଗତରେ ହିରୋ ଭାବରେ କାମ କରିଥିଲେ ଏବଂ ଆଲବମ୍ରେ କିଛିଟା ଲୋକପ୍ରିୟତା ହାସଲ କରିବା ପରେ ହର ପଟ୍ଟନାୟକଙ୍କ ଯୋଗୁଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ମଧ୍ୟ ହୋଇପାରିଛନ୍ତି ଏବଂ ଅଲିଉଡ଼ରେ ସଫଳତା ହାସଲ କରିଛନ୍ତି। ତେବେ ବହୁତ ଦିନ ହେବ ଅନୁଭବ ମହାନ୍ତିଙ୍କର ଚଳଚ୍ଚିତ୍ର ଆସିପାରିନାହିଁ, ଯେହେତୁ ସେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି ଏବଂ ରାଜନୀତିରେ ପାଦ ଦେଇଛନ୍ତି। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ପରସ୍ପରକୁ ଭଲ ପାଇଥିଲେ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଚଳଚ୍ଚିତ୍ରର ସୁଟିଂ ସମୟରେ। ପରବର୍ତ୍ତୀ ସମୟରେ ଏହି ସମ୍ପର୍କ ନିବିଡ଼ ହେବାରେ ଲାଗିଲା ଏବଂ ଆପଣମାନଙ୍କର ମଧ୍ୟ ବେଶ ଭଲ ପାଇବା ଏହି ଯୋଡ଼ି ପ୍ରତି ରହିଥିଲା ଏବଂ ଆପଣମାନେ ମଧ୍ୟ ପୂର୍ବରୁ ଏହି ଯୋଡ଼ିର ଚଳଚ୍ଚିତ୍ରକୁ ବେଶ ମଧ୍ୟ ପସନ୍ଦ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ 2014 ମସିହାରେ ମଧ୍ୟ ବିବାହ କରିଥିଲେ। ବର୍ତ୍ତମାନ ସୁଦ୍ଧା ଅନୁଭବ ଏବଂ ବର୍ଷା ଏକାଠି ମିଶି ପାଖାପାଖି 20ଟି ଚଳଚ୍ଚିତ୍ରରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ 2022 ସୁଦ୍ଧା ସେ ଦୁଇ ଜଣ ଏକାଠି ଗୋଟିଏ ଚଳଚ୍ଚିତ୍ରରେ କାମ କରିବାରେ ନଜର ଆସନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆହୁରି ଗୋଟିଏ କଥା କହି ରଖୁଛି ଯେ ଯେହେତୁ ଅନୁଭବ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି, ତେଣୁ ଚଳଚ୍ଚିତ୍ରରେ କାମ କରିବାକୁ ସମୟ ପାଇପାରୁନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଅନୁଭବଙ୍କର ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରଟି ରଜରେ ରିଲିଜ୍ ହେବାର ଥିଲା, କିନ୍ତୁ ତାଲାବନ୍ଦୀ ଯୋଗୁଁ ଚଳଚ୍ଚିତ୍ରଟି ରିଲିଜ୍ କରାଯାଇପାରିନାହିଁ। ତେବେ ଆପଣମାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେଉଁ ଯୋଡ଼ିଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଆପଣମାନଙ୍କୁ ଯଦି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଏବଂ ମୁଁ ଆପଣମାନଙ୍କୁ ଶେଷରେ ଗୋଟିଏ କଥା କହି ରଖୁଛି ଯେ ଅନୁଭବ ବର୍ଷାଙ୍କୁ ବିବାହ କରିବା ପୂର୍ବରୁ କେବଳ ବର୍ଷାଙ୍କୁ ହିଁ ଭଲ ପାଇଥିଲେ ଏବଂ ବର୍ଷାଙ୍କ ଛଡ଼ା ଜୀବନକାଳ ମଧ୍ୟରେ କାହାରିକୁ ଭଲ ପାଇନାହାନ୍ତି। ତେବେ ଆପଣମାନଙ୍କୁ ଏହାକୁ ନେଇକି ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ।